ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଐତିହ୍ୟ ମନ୍ଦିର ଗର୍ଭଗୃହ ମଧ୍ୟରେ ଫାଟ, ଭକ୍ତମାନେ ଅସୁରକ୍ଷିତ। ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳିତ ହେଉଛି ମନ୍ଦିର, ହେଲେ ମନ୍ଦିର ଏବେ ଅସୁରକ୍ଷିତ ହୋଇପଡ଼ିଛି। ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଭକ୍ତ ଓ ଶ୍ରଦ୍ଧାଳୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମନ୍ଦିରର ଗର୍ଭଗୃହ ଓ ଚତୁଃପାର୍ଶ୍ୱ କାନ୍ଥ ଫାଟିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କିସିନାପୁର ଚାଟେଶ୍ୱର ମନ୍ଦିରରେ। କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ପୁରୁଣା ପ୍ରସିଦ୍ଧ ଚାଟେଶ୍ୱର ମନ୍ଦିର ଏବେ ଅସୁରକ୍ଷିତ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ସିମେଣ୍ଟ ଛାଡ଼ିଗଲାଣି, ଆଉ କେଉଁଠି ପଥର ଖସି କାନ୍ଥରେ ଗର୍ତ୍ତ ସୃଷ୍ଟି ହେଉଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପୂଜକ, ଭକ୍ତ ଓ ଶ୍ରଦ୍ଧାଳୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପୁରୁଣା ପ୍ରସିଦ୍ଧ ମନ୍ଦିରର ସୁରକ୍ଷା ପାଇଁ ଏବେ ପ୍ରଶାସନକୁ ନିବେଦନ କରିଛନ୍ତି ପୂଜକ ଓ ଜନସାଧାରଣ।
ଓମ୍ ନମଃ ଶିବାୟ। ଶ୍ରୀମାନ ବଳରାମ ଦାସ, ଆମର ଚାଟେଶ୍ୱର ମହାଦେବଙ୍କ ପୂଜକ। ଆମେ ସରକାରଙ୍କ କତିରେ ନିବେଦନ କରୁଛୁ ଯେ ଚାଟେଶ୍ୱର ମହାପ୍ରଭୁ ପୁରାତନ ମନ୍ଦିର ଆଉ କଳି ମାଳିକା ପ୍ରସିଦ୍ଧ ମନ୍ଦିର, ମାଳିକା ବର୍ଣ୍ଣିତ ଅଛି। ମୋର ରଜା ତୃତୀୟ ଅନଙ୍ଗଦେବ ନିର୍ମାଣ କରିଥିଲେ। ଆଉ ଆମେ ଏଠି ସରକାରଙ୍କୁ ନିବେଦନ କରୁଛୁ, ଏଠି ଆମର ଏଣ୍ଡାମେଣ୍ଟ କମିଶନ ଦ୍ୱାରା ପରିଚାଳନା ହେଉଛି ମନ୍ଦିର, କିନ୍ତୁ ଆମର ମନ୍ଦିରର ଗର୍ଭଗୃହ ତାଳସେଣି ନଷ୍ଟ ହୋଇଗଲାଣି ଆଉ ସେ ତାଳସେଣି ପଡ଼ିବାକୁ, ମଣିଷଙ୍କ ଉପରେ ପଡ଼ିବାକୁ ମାନେ ଇଏ କଲାଣି। ତେଣୁ ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ସେମାନେ ତାଙ୍କର ପୁନରୁଦ୍ଧାର ପାଇଁ, ସଜାଡ଼ିବା ପାଇଁ ତାଙ୍କର ଯେମିତି ବ୍ୟବସ୍ଥା କରନ୍ତୁ। ତ ସାଇଡ଼୍ରେ ପାଠ ତା ପାଇଁ ମାନେ କମିଶନକୁ ଆମେ ନିବେଦନ କରୁଛୁ, ସେ ତାଙ୍କର କ'ଣ ତାର ବ୍ୟବସ୍ଥା କରି ବିକଳ୍ପ ପନ୍ଥା କରନ୍ତୁ। ଆଉ
ହରିହର ଦାସ, ମନ୍ଦିରର ପୂଜକ।
କ'ଣ କହିବେ? ସାଇଡ଼ ଫାଟିଲାଣି ଏବଂ ଯେଉଁ ତାଳ ଥିଲା ସେ ତାଳର ବି ଖାଇକି ଗଳି ପଡ଼ିଲାଣି। ବର୍ତ୍ତମାନ ମନ୍ଦିର ପ୍ରତି ବିପଦ ଦେଖାଦେଉଛି, କ'ଣ କହିବେ?
ମନ୍ଦିରର ଫାଟ ତ ବହୁତ ଜାଗା ବି ଦେଖାଗଲାଣି, ମରାମତି ତ ଏପର୍ଯ୍ୟନ୍ତ ବି ଠିକ୍ରେ ହେଇପାରି ନାହିଁ। ବହୁତ ବି ଦୁଃଖ ତ ଲାଗୁଛି। ବହୁତ ପୁରାତନ ମନ୍ଦିର ଇଏ, ମାଳିକା ପ୍ରସିଦ୍ଧ। ତାପରେ ବି ମନ୍ଦିରର କୌଣସି ସୁରକ୍ଷା ବର୍ତ୍ତମାନ ହେଇପାରୁନାହିଁ। ନା ପ୍ରଶାସନ ଆ ଉପରେ କୌଣସି ଇଏ ନଜର ଦେଉଛନ୍ତି, ନା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କିଛି ନଜର ଦେଇ କିଛି କାମ କରିଛନ୍ତି। ଆଉ କିଛି କାମ ଅସକ୍ଷମ ରହିଯାଇଛି। ଆଉ ଏମିତି ମନ୍ଦିରର ଫାଟ ସୃଷ୍ଟି ଯୋଗୁଁ ବହୁତ ଦୁଃଖ ତ ଲାଗୁଛି। ଆଉ ବହୁତ ପୁରାତନ ମନ୍ଦିର, ଆଉ ବେଳେବେଳେ ମାନେ ଦୁଃଖ ବି ଲାଗେ ଯେ ଏତେ ବଡ଼ ଠାକୁର, ଏତେ ବଡ଼ ଦେଉଳ, କିନ୍ତୁ ଆର କୌଣସି ରକ୍ଷଣାବେକ୍ଷଣ ହେଇପାରୁନାହିଁ। ସେ ଯେଉଁ ମାନେ ମନ୍ଦିର ଯେଉଁ ଜାଗା ଫାଟ ଦେଇଛି, ସେ ଜାଗାରେ ନିହାତି ତାଳସେଣି ପୂର୍ବପୁରୁଷରୁ ଥିଲା, ସେ ତାଳସେଣି ଖାଇଗଲାଣି। ତାପରେ କିଛି ଲୁହା ଆଙ୍ଗେଲ ଦେଇକି ତାକୁ ଉପରେ ସୁରକ୍ଷିତ ନିହାତି ଆବଶ୍ୟକ। ସାଇଡ଼୍ ଫାଟ ବିଷୟରେ ତାଙ୍କୁ କିଛି ମାନେ ତାର କିଛି ମନ୍ଦିରର ଇଏ ଏ ଯେଉଁ ମନ୍ଦିରର ସାଇଡ଼୍ ଫାଟ ଯେଉଁ ରହୁଛି, ସାଂସ୍କୃତିକ ବିଭାଗ କିଛି ଆସିକି ଦେଖିକି ତାର କିଛି ମରାମତି ପାଇଁ ସିଏ ଆଡ଼ଭାଇସ୍ ଦେଲେ ହିଁ ହେଇପାରିବ, ତାର ବହୁତ ସୁରକ୍ଷିତ ସିଏ ହେଇପାରିବ ମନ୍ଦିର।
ଶିବରାମ ମହାନ୍ତି, ଶ୍ରୀ ଚାଟେଶ୍ୱର ମହାଦେବଙ୍କର ସେବାୟତ।
କ'ଣ କହିବେ, ମନ୍ଦିରରେ ଏବେ ଫାଟ ଦେଖାଯାଇଛି?
ଏ ଚାଟେଶ୍ୱର ମନ୍ଦିର ବହୁ ପ୍ରସିଦ୍ଧ ମନ୍ଦିର। ଇତିହାସ ମାନେ ପୂର୍ବରୁ ଇତିହାସ କହେ 1400 1500 ଭିତରେ ଏବଂ ଇଏ ଆମର ମାଦଳା କୁହେ 1800 1900 ବର୍ଷ ମାନେ ହେଇଗଲା। ଏ ମନ୍ଦିର ପୁନରୁଦ୍ଧାର କିଛି କରାଯାଇଛି, ଆଉ କିଛି ମଧ୍ୟ ଅସମ୍ପୂର୍ଣ୍ଣ ରହୁଛି, ଯେଉଁଟାକି କିଛି ଫାଟ ରହିଛି ଏବଂ ମନ୍ଦିର ଭୋଗମଣ୍ଡପ ସେ ତାଳ ଗୁଡ଼ିକ ସବୁ ଦିଆଯାଇଥିଲା, ସବୁ ନଷ୍ଟ ହେଇଗଲାଣି। ତାପରେ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ଯାହା କିଛି ଅସମ୍ପୂର୍ଣ୍ଣ ରହିଛି ତାକୁ ମାଆଙ୍କ ମନ୍ଦିର, ମା ଦୁର୍ଗା ଯିଏ ମାନେ ପ୍ରସିଦ୍ଧ ଠାକୁରାଣୀ, ଏବଂ ତାଙ୍କ ମନ୍ଦିର କିଛି ମାନେ ରହିଛି, ପାଣି ଫାଣି ରହୁଛି, ତାକୁ ସମ୍ପୂର୍ଣ୍ଣ ମରାମତି କରାଗଲେ ମନ୍ଦିରଟି ଉପକୃତ ହେବ। ଏହା ମଧ୍ୟ ମାନେ ଗ୍ରାମବାସୀମାନଙ୍କର ମଧ୍ୟ ମାନେ ଆନନ୍ଦ ଆସିବ। ବହୁତ ପ୍ରାଚୀନ ତାଳ ଶ୍ରେଣୀ, ସେ ଖାଇଗଲାଣି, ନଷ୍ଟ ହେଇଗଲା ପରେ କିଛି ଫାଟଟା ମଧ୍ୟ ହେଇଯାଇଛି, ଯେଉଁଟାକି ଉପରୁ ଆମେ ପାଣି ଫାଣି ବନ୍ଦ କରିଦେଉଛୁ, କିନ୍ତୁ ତାକୁ ପରିବର୍ତ୍ତନ ନ କଲେ ବା ମରାମତି ନ କଲେ ଭବିଷ୍ୟତରେ ପଥର ମଧ୍ୟ ଗଳି ପଡ଼ିବ। ତେଣୁ ତାକୁ ମରାମତି କରିବାଟା ନିହାତି ଆବଶ୍ୟକ। ଏହା ମଧ୍ୟ ମାନେ ମୋର ଏତିକି ଅନୁରୋଧ।
ପୁରୁଣା ପ୍ରସିଦ୍ଧ ଚାଟେଶ୍ୱର ମହାଦେବ ମନ୍ଦିର କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି। ସ୍ୱୟଂ ମହାଦେବ ଏହି ମନ୍ଦିରରେ ପୂଜା ପାଉଛନ୍ତି। ବର୍ଷକ 12 ମାସ ଯାକ ମନ୍ଦିରରେ ଚାଲିଥାଏ ପୂଜାର୍ଚ୍ଚନା ସାଙ୍ଗକୁ ଯାନି ଯାତ୍ରା ଆଉ ମେଳା ଅନୁଷ୍ଠିତ ହୋଇଥାଏ। ମନ୍ଦିରର ଇତିହାସ ଦେଖିଲେ ଏହା ତୃତୀୟ ଅନଙ୍ଗ ଦେବ ମନ୍ଦିର ନିର୍ମାଣ କରିଥିଲେ। ଆଉ ଇତିହାସ କହେ 1400ରୁ 1500 ବର୍ଷର ମନ୍ଦିର ବୋଲି, କିନ୍ତୁ ମାର୍ଦଲା ପାଞ୍ଜି କହେ ଏହା 1800ରୁ 1900 ବର୍ଷର ମନ୍ଦିର ବୋଲି।
ଏବେ ଏହି ପୁରାଣ ପ୍ରସିଦ୍ଧ ବର୍ଷ ପୁରାତନ ମନ୍ଦିର ସୁରକ୍ଷା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅଞ୍ଚଳବାସୀ। ଏଣ୍ଡାମେଣ୍ଟ କମିଶନ ମନ୍ଦିରକୁ ହାତକୁ ନେଇଥିବା ବେଳେ ମନ୍ଦିରର ସୁରକ୍ଷାକୁ ନେଇ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ଦେଖିବାକୁ ବାକି ରହିଲା। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।